ରାଜ୍ୟରେ ତୃତୀୟ ପର୍ଯ୍ୟାୟ 5T school ରୂପାନ୍ତରିତ କାର୍ଯ୍ୟକ୍ରମରେ ଆଜି କୋରାପୁଟ ଜିଲ୍ଲା ଚାନ୍ଦିଲି ଉଚ୍ଚ ବିଦ୍ୟାଳୟରେ ଜଣେ ଛାତ୍ରୀଙ୍କ ସହିତ ସିଧାସଳଖ କଥା ହେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଇ ଛାତ୍ର ଜଣକ ହେଉଛନ୍ତି ବିଷ୍ଣୁପ୍ରିୟା ସୁବୁଦ୍ଧି ଏବଂ ସେ ପଚାରିଥିଲେ ଭବିଷ୍ୟତରେ କ'ଣ ହେବ। ସିଧାସଳଖ ଛାତ୍ରୀ ଜଣକ ଉତ୍ତର ଦେଇଥିଲେ ଯେ ଭବିଷ୍ୟତରେ ଆପଣଙ୍କ ଭଳିଆ ମୁଁ ଜଣେ ମୁଖ୍ୟମନ୍ତ୍ରୀ ହେବାକୁ ଚାହେଁ। ତେବେ ମୁଖ୍ୟମନ୍ତ୍ରୀ ଯେଉଁ ହେବାକୁ ଚାହେଁ ବୋଲି କହିଥିଲେ, ଅନୁପ୍ରାଣିତ ହୋଇଥିଲେ ତାଙ୍କ କାର୍ଯ୍ୟକୁ ନେଇକରି, କ'ଣ କହିବ? ଆମ ସହିତ ସିଧାସଳଖ ବିଷ୍ଣୁପ୍ରିୟା ସୁବୁଦ୍ଧି ଯୋଡ଼ି ହେଇଛନ୍ତି, କ'ଣ କହିବ? ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପଚାରିଲେ, ସେ ସମୟରେ ଆପଣ କେମିତି ଅନୁଭବ ହେଉଥିଲା, ଆଉ କ'ଣ ପଚାରିଲେ, ଆଉ କ'ଣ କହିଲେ? ବେଷ୍ଟ ଅଫ୍ ଲକ୍ କହିଲେ, କ'ଣ କହିଲେ?
ମୋତେ ମୁଖ୍ୟମନ୍ତ୍ରୀ ପଚାରିଥିଲେ ମୁଁ ଭବିଷ୍ୟତରେ କ'ଣ ହେବାକୁ ଚାହେଁ, ତ ମୁଁ ତା ଉତ୍ତର ଦେଇଥିଲି କି ମୁଁ ଆପଣଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମୁଁ ଭବିଷ୍ୟତରେ ଆପଣଙ୍କ ଭଳିଆ ଏକ ମୁଖ୍ୟମନ୍ତ୍ରୀ ହେବାକୁ ଚାହେଁ। ତ ମୁଁ ଯେତେବେଳେ କହିଥିଲି କି ମୁଁ ମୁଖ୍ୟମନ୍ତ୍ରୀ ହେବାକୁ ଚାହେଁ, ତ ସେତେବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ବେଷ୍ଟ ଅଫ୍ ଲକ୍ ଜଣାଇଥିଲେ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ବିଶେଷ କରି ଯେଉଁ ଅନୁପ୍ରାଣିତ ହେବା କଥା କହିଲେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ଅନୁପ୍ରାଣିତ ହେଇକି ମୁଖ୍ୟମନ୍ତ୍ରୀ ହେବେ ଏବଂ ସେ ଓଡ଼ିଶାର ଏକ ନମ୍ବର, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି, କ'ଣ କହିବେ? କ'ଣ ଅନୁପ୍ରାଣିତ, କେଉଁ କେଉଁ କ୍ଷେତ୍ରରେ, ସେବା ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କ'ଣ କ'ଣ?
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତ ଆମ ଓଡ଼ିଶାକୁ ସବୁ କ୍ଷେତ୍ରରେ ଉନ୍ନତି କରିଛନ୍ତି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆମ ଓଡ଼ିଶାକୁ ସେ ଉନ୍ନତି କରିଛନ୍ତି। ତ ସେସବୁ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମୁଁ ମଧ୍ୟ ଚାହେଁ କି ମୁଁ ମଧ୍ୟ ଦିନେ ମୁଖ୍ୟମନ୍ତ୍ରୀ ହେବି ଏବଂ ମୁଁ ମଧ୍ୟ ଆମ ରାଜ୍ୟ ଓଡ଼ିଶାର ସବୁ କ୍ଷେତ୍ରରେ ଉନ୍ନତି କରିବି।
ଆଗାମୀ ଦିନରେ ଆହୁରି କ'ଣ ଆଶା କରୁଛ? ବିଶେଷ କରି ଆଉ ତୁମ ସ୍କୁଲ କେମିତି ଥିଲା, ଏ ସ୍କୁଲକୁ ନେଇକରି ଯେଉଁ ନୂଆ ସ୍କୁଲ ହେଲା, କେମିତି ଅନୁଭବ କରୁଛ? ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲା ପରେ କେତେ ଗର୍ବ ଅନୁଭବ?
ଆମ ସ୍କୁଲ ରୂପାନ୍ତରିତ ହେଲା ପରେ ତ ଆମେ ବହୁତ ଖୁସି ଅଛୁ, କାହିଁକିନା ଆମେ ଭାବି ବି ନଥିଲୁ କି ଆମ ସ୍କୁଲ ଏପରି ଭାବରେ ରୂପାନ୍ତରିତ ହେଇଯିବ। ତ ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବାରେ ତ ମୁଁ ବହୁତ ଖୁସି ଅଛି କି ମୁଁ ସ୍ୱପ୍ନରେ ବି ଭାବିନଥିଲି କି ମୁଁ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କ ସହିତ ମୁଁ କେବେ କଥା ହେଇପାରିବି ବୋଲି। ତ କଥା ହେଲା ପରେ ମୋତେ ବହୁତ ଖୁସି ଅନୁଭବ ହେଉଛି।
ଦେଖନ୍ତୁ, ଏଇ ଯେଉଁ 5T school ଜରିଆରେ ଗୋଟେ ଛାତ୍ରୀ ସେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଛନ୍ତି, ତାହା କେବଳ ଏଇ ଯେଉଁ 5T school ଜରିଆରେ ହେଇଛି। ଏବଂ ସ୍ମାର୍ଟ କ୍ଲାସ୍ କୁହନ୍ତୁ, ଇ ଲାଇବ୍ରେରୀ କୁହନ୍ତୁ ଏବଂ ଯେଉଁ ବୌଦ୍ଧିକ ପରିବେଶ ସୃଷ୍ଟି ହେଇଛି ସ୍କୁଲ ଗୁଡ଼ିକରେ, ତାର ସେଥିରେ ଛାତ୍ର ହେଉ ଛାତ୍ରୀ ହେଉ, ସେମାନେ ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଗୋଟେ ଉଚ୍ଚ ଅଭିଳାଷ ରଖିଛନ୍ତି, ଯାହାର ଉଦାହରଣ ହେଉଛନ୍ତି ବିଷ୍ଣୁପ୍ରିୟା ସୁବୁଦ୍ଧି। ସିଏ ହେଉଛନ୍ତି କୋଟପାଡ଼ ବ୍ଲକର ଚାନ୍ଦିଲି ଏକ ସୀମାନ୍ତବର୍ତ୍ତୀ ଗାଁରୁ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର ଆଶା ରଖୁଛନ୍ତି, ଯାହା ସମ୍ଭବ କରିଛି କେବଳ 5T school ଜରିଆରେ। ଚାନ୍ଦିଲି ସ୍କୁଲରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।